ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମ ଏତେ ସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ଆସିଛି ମନ୍ଦିର, ଆଉ ଘରୁ ତ ଭିଡ଼ିଓ କରିପାରିଲିନି, ଏଠି ମନ୍ଦିର ହିଁ କରିଦେଉଛି। ଆଉ ମନ୍ଦିରରେ ପୂଜା ସରିଗଲାଣି, ଆଉ ମୁଁ ଆପଣମାନଙ୍କୁ ଠାକୁରଙ୍କୁ ବୁଲି ବୁଲିକି ଦେଖିଦେଉଛି କେମିତି ସବୁ ଠାକୁର ଅଛନ୍ତି। ତ ଚାଲନ୍ତୁ ଦେଖିନିଅନ୍ତୁ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍ ଗୋଟେ କରିଦେବେ। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ସବୁ ଠାକୁର ଦେଖିଦେଉଛି ବୁଲି ବୁଲିକି। ଚାଲନ୍ତୁ।
34 పాయింట్లు కానీ జాతీయంలో పెట్టినాము.
ପଳେଇବା ତାହେଲେ ନା?
ఆ సమస్యలు బాగా చెప్పండి.
ଏଠି ଗଣେଶ ଠାକୁର ଅଛନ୍ତି।
అంటే ఈ అమ్మాయి డామినేషన్ ఉంటుంది. ఈ అబ్బాయి మాట ఎంతో.
ତ ଏପଟେ ଦେଖୁଛି ଆପଣଙ୍କୁ ବି। ଜଲ୍ଦି ଜଲ୍ଦି ଟିକେ ଦେଖିଦେଉଛି, କାହିଁକି ଲେଟ୍ ହେଲାଣି, ପଳେଇବୁ ଏବେ ଘରକୁ। ତ ଏଇଠି ଦେଖନ୍ତୁ, ଏଇଠି ସାଇବାବା, ଏଇଠି ମା ସରସ୍ୱତୀ ଅଛନ୍ତି, ଆଉ ସେପଟେ ଶିବ ଅଛନ୍ତି। ଗେଟ୍ ସେପଟେ ଦେଖନ୍ତୁ, ଶିବ ଅଛନ୍ତି। ମାନେ ଏପଟେ କେମିତିକା କେମିତି ଅଛନ୍ତି ସବୁ ଠାକୁର, ସବୁ ଠାକୁର ଅଛନ୍ତି। କେଉଁ ବାଟେ କେଉଁ ବାଟେ ଅଛନ୍ତି ସବୁ, ଘର ଭଳିଆ ହେଇଛି। ତ ଏପଟେ ରାସ୍ତା ଅଛି, ସେପଟେ ଯେଉଁଠୁ ଆସିଲି ସେପଟେ ରାସ୍ତା ଅଛି। ପୂଜା ତ ହେଇଗଲା, ଏଇଠି ପ୍ରସାଦ ବି ଧରିଛି ଏମିତି। ଆଉ ଏପଟେ ତ କେମିତି ପୂଜା ହୁଏ, ତ ପୂଜା ତ ସରିଗଲା। ଯାହା ବି ହଉ ଟିକେ ଠାକୁରଙ୍କ ଦର୍ଶନ ହେଇଗଲା, ପୂଜା ସରିଗଲା। ଏବେ ମୁଁ ସେପଟେ ଯାଇକି ଗଣେଶ ପାଖରେ ପୂଜା କରିକି, ଏଇଠି ସରସ୍ୱତୀ ମାତା ଅଛନ୍ତି ସମସ୍ତେ, ସେପଟେ ଶିବ ଅଛନ୍ତି ଦେଖେଇଲି, ଆଉ ଏପଟେ ଠାକୁର ଅଛନ୍ତି, ସମସ୍ତଙ୍କୁ ଦେଖିଦେଲି। ଏବେ ପଳେଇବୁ, ଲେଟ୍ ହେଇଗଲାଣି। ଅଳ୍ପ ଟାଇମ୍, ସାଙ୍ଗେ ସାଙ୍ଗେ ପୂଜା ସରିଗଲା, ତ ପଳେଇବା। ଚାଲନ୍ତୁ ଯିବା। ଛିଡ଼ା ହେଇଛୁ। ହୁଁ, ଯିବା। ଏପଟେ ଟିକେ ଦେଖେଇଦିଏ। ଏଇପଟେ ଶିବ ଠାକୁର ଅଛନ୍ତି। ପଇସା ଦେଇନି ନନାକୁ। ଏପଟେ ଦେଖନ୍ତୁ। ରାସ୍ତା ସାଇଡ଼ରେ ମନ୍ଦିରଟା ନା। ଏମାନେ ଏଠି ଛିଡ଼ା ହେଇଛନ୍ତି। ଏଠି ରାସ୍ତା ସାଇଡ଼ରେ ମନ୍ଦିରଟା। ଏପଟେ ଗୋଟେ ରାସ୍ତା ଅଛି। ଆମେ ମନ୍ଦିରରୁ ପଳେଇ ଆସିଲେଣି କେତେବେଳୁ, ଆଉ ଆସିକି ଏଠି ଘରେ ପୂଜା କରିନଥିଲି, ତ ପୂଜା ସରିଲା। ତ ଏବେ ଆମ ଝିଅ ଆମର ଶୋଇ ପଡ଼ିଥିଲା, ପୁଣି ଉଠିଗଲା ଶୋଇକି। ତ ଏଇଟା ଗୋଟେ ଉଠି
ହ୍ୟାପି ବର୍ଥଡେ।
କାହାର ବର୍ଥଡେ ଆଜି? ଆଜି ମୋ ବର୍ଥଡେ। ମୋ ବର୍ଥଡେରେ ଏମିତି ୱିଶ୍ ହେଲା, ଆଉ ସେଇଥିପାଇଁ ଯାଇଥିଲୁ ପୂଜା କରିବା ପାଇଁ। ସକାଳୁ ପୂଜା କରିକି ତ ପଳେଇ ଆସିଲୁ। ଆଉ ଆଜି ମୋର ବର୍ଥଡେ। ତ ଇଏ ଏପଟେ ଯାଇଥିଲେ, ମୋତେ ବି ଜଣା ନାହିଁ, ସେ ସବୁବେଳେ ଏମିତି ନେଇ ଆସୁଛନ୍ତି ଯାଇକି। ତ ଏଇଠି ଆସିଯାଇଛି, କ'ଣ ଗିଫ୍ଟ ଅଛି ଦେଖିଦେବା। ବର୍ଥଡେ ପାଇଁ ବର୍ଥଡେ ଗିଫ୍ଟ ଆସିଛି। କ'ଣ ଅଛି ତା ଭିତରେ ଦେଖିନି କି ଜଣା ବି ନାହିଁ। ଟିକେ ଜଣାଉନାହାନ୍ତି, ଯେତେବେଳେ ଚାଲି ଯାଉଛନ୍ତି ନେଇ ଆସୁଛନ୍ତି। ମୋତେ ଟିକେ ଜଣେଇନେ କି ହବ? ଜଣେଇନେ କି ହବ? ନିନ୍ଦ ଭାଙ୍ଗିଗଲା, ଉଠିଛି, ଖାଲି ମୋବାଇଲ ନବ ଟାଣୁଛି। ଏଠି ଦେଖିଦେଲା ଗୋଟେ ମୋବାଇଲ ପଡ଼ିଛି। ଦେଖିବା କ'ଣ ଅଛି ତା ଭିତରେ। ତ ଦେଖିବା କ'ଣ ଆଣିଦେଇଛନ୍ତି ସ୍ୱାମୀ ଗିଫ୍ଟ। ଗିଫ୍ଟରେ ଆସିଛି ବ୍ୟାଗ୍। ଆଉ ଡ୍ରେସ୍ ଲଙ୍ଗଟା ଲଙ୍ଗ। ଏଇଟା ଆସିଛି ଡ୍ରେସ୍, ମାନେ ବ୍ୟାଗ୍ ଆଉ ଡ୍ରେସ୍ ମ୍ୟାଚ୍ କରିକି ନେଇ ଆସିବ।
ଏ ଡ୍ରେସ୍ ସାଙ୍ଗରେ ଅଲଗା, ଇଏ ସାଙ୍ଗରେ ଅଲଗା।
ତ ଆଉ ଯେତେଟା ଶାଢ଼ୀ ପିନ୍ଧିବି ସେତେଟା ବ୍ୟାଗ୍ ଆଣିଦେବ, ଆଉ ଯେତେଟା ଡ୍ରେସ୍ ପିନ୍ଧିବି ସେତେଟା।
ହଁ, ସାତଟା ଗୋଟେ।
ତ ଏଇଟା ହେଲା ମୋର ଡ୍ରେସ୍, ବର୍ଥଡେ ଡ୍ରେସ୍। ଆଉ ଏଇଟା ହେଲା ବର୍ଥଡେ ଗିଫ୍ଟ କେମିତି ହେଇଛି। ଏଇଟା ଡ୍ରେସ୍ର ପ୍ୟାଣ୍ଟ, ଏଇଟା ତା ଚୁନି। ତ ଆସିଗଲା ବର୍ଥଡେର ଏତିକି। ଆଉ କିଛି ଆଣିନା ନା?
ଆନି ପରା, ହେୟାର ଡ୍ରାୟର, ମୋବାଇଲ ଷ୍ଟାଣ୍ଡ, ଏତେ କିଛି ଆଇଲା ଆଉ।
ହଁ, ଆଗରୁ ବି ଆହୁରି କେତେ କିଏ ଦେଇଥିଲା। ହଉ ହଉ, ଦେଖେଇଦେଲି। ଚାଲ ଏବେ ଖାଇବା, ଭୋକ କଲାଣି, କେତେବେଳୁ ଖାଇନି। ସେ ଶୋଇତେ ପଳଉଛ? ହଁ, ସେ ଉଠିଗଲାଣି, ସେ ଏବେ ଖାଇବ, ତାପରେ ଆମେ ଖାଇବୁ। ତ ଚାଲନ୍ତୁ ଖାଇଦେବା। ବର୍ଥଡେ ପାଇଁ ତ ଏତିକି ଜିନିଷ ଆସିଗଲା। ତ ଏଇସବୁ ଜିନିଷ ଆଣିଦେଇଛନ୍ତି ମୋ ପାଇଁ ଗିଫ୍ଟ। ତ ତାପରେ ଆଉ ଏବେ ଚାଲୁ ତ ଖାଇବା ପାଇଁ, ଭୋକ କଲାଣି। ତାପରେ ଆଉ ଯାହା ହେବ ପରେ ଆପଣମାନଙ୍କ ସହିତ ଦେଖେଇବୁ ଆପଣମାନଙ୍କୁ, ତ ୱେଟ୍ କରନ୍ତୁ। ତ ସାଙ୍ଗମାନେ, ସ୍ଥିତି ଆମର ତ ଥିଲାନି ଘରେ, ସ୍କୁଲ ଯାଇଥିଲା। ଏପଟେ ତ ସରସ୍ୱତୀ ପୂଜାରେ ହୁଏନି ଆଉ ଏଠି ସ୍କୁଲରେ ହୁଏନି। ଆଜି ସେ ସ୍କୁଲ ଯାଇଥିଲା, ଆମେ ସବୁ ତିନି ଜଣ ମନ୍ଦିର ଯାଇଥିଲେ, ଇଏ ଘରେ ନଥିଲା, ସେଇଥିପାଇଁ ଆସିନଥିଲା। ଏବେ ଆସିଗଲା ଭିଡ଼ିଓରେ। ଆଉ ଇଏ ସବୁଠୁ ଗୋଟେ ବଡ଼ ଗିଫ୍ଟ ଦେଇଛି ମୋତେ ଆଜି ଆଣିକି। ତ ଅଲମ୍ପିଡ଼ ଏକ୍ଜାମ୍ ଦେଇଥିଲା ଆଉ ଅଲମ୍ପିଡ଼ ଏକ୍ଜାମ୍ରେ ତା କ୍ଲାସ୍ରେ ସେ ଟପର୍ ହେଇଛି ଆଉ ସିଏ ଗୋଲ୍ଡ ମେଡ଼ାଲ୍ ବି ପାଇଛି। ଟିକେ ଦେଖେଇଦେଲୁ ଗୋଲ୍ଡ ମେଡ଼ାଲ୍। ତ ସେଇଥିପାଇଁ ମୁଁ ଆଜି ବହୁତ ଖୁସି। ଆଜି ସେ ପୁରା ମୋତେ ଖୁସି କରିଦେଇଛି। ଏତେ ବଡ଼ ଗିଫ୍ଟ ଆଣିକି ମୋତେ ପୁରା ସରପ୍ରାଇଜ୍। ପିନ୍ଧିକି ଟିକେ ଦେଖେଇଦେ।
ଏଥିପାଇଁ।
ସେଥିପାଇଁ ମାମାଙ୍କ ନାହିଁ, ଟିକେ ପିନ୍ଧିକି ଦେଖେଇଦେ। ସେ ତା କ୍ଲାସ୍ରେ ଟପର୍ ହେଇଛି। ଆଉ ତ ଏଇଟା ଆଣିକି ଦେଇକି ପୁରା ମନ ଆଜି ପୁରା ଖୁସି କରିଦେଇଛି ନା। ତ ଆଜି ସବୁଠୁ ଖୁସି, ଆଜି ବହୁତ ବଡ଼ ଖୁସିର ଦିନ। ଆଉ ଏଇଠି ସାର୍ଟିଫିକେଟ୍, ଏଠି ସିଏ। ଏବେ ଇଭିନିଂ ଟାଇମ୍ ଆଉ ଏବେ ରେଡ଼ି ହେଇଗଲେ, ଏବେ କେକ୍ କାଟିବା ଟାଇମ୍। ଆଉ କେକ୍ ଆସିଗଲାଣି ଆମର। ତ ଏଇଠି ଆପଣମାନଙ୍କୁ ଦେଖୁଛି ମୋ କେକ୍ଟା କେମିତିକା ହେଇଛି। ଆମ ସ୍ଥିତି ଏଇଠି ରେଡ଼ି ହେଇଯାଇଛି। ଦେଖନ୍ତୁ ମୋ କେକ୍ ଏଇଟା। ଏଠି ଆମ ସିଦ୍ଧି ଆମର କୁଆଡ଼େ ଯାଉଛୁ ତୁ? ତ ଏଇଠି ଦୁଇଟା ବେଲୁନ ଦେଇ ଦିଆଗଲା ଆଉ ବେଲୁନଟା ବଢ଼ିଆ ଦେଖାଯାଉଛି।
ଦେଖନ୍ତୁ ସାଙ୍ଗମାନେ, ଆଇସ୍କ୍ରିମ ବି ଫ୍ରି ମିଳିଗଲା।
ପୁରା ମଜାଦାର ନା?
ମୁଁ ଦିଟା ଯାକ ଆଇସ୍କ୍ରିମ କିଣି।
ଏ। ଦେଖାଉ।
Happy birthday.
ପୁରା ଆଇସ୍କ୍ରିମ୍ ପୁରା।
ହୁଁ।
ଟେଷ୍ଟ ବଢ଼ିଆ ଅଛି ନା ଏଟା?
ହୁଁ।
ଓ, ଇଏ ସେଇଟା ଖାଲି ଆଇସ୍କ୍ରିମଟା କେମିତି ଖାଇବା ସେ ଜଗିକି ଥିଲା। ନିଅ। ତ ସରିଗଲା ଆମର କେକ୍ କଟା।
ହୁଁ।
କେକ୍ ବହୁତ ଟେଷ୍ଟ ହେଇଛି। ଏଇ ସେଇଟା ବନ୍ଦ କରିଦେଲୁ, ବନ୍ଦ କରିଦେ, କପି ଶୁଭୁଛି ସବୁ।
ଆଉ ଆଉ ମାମା କେକ୍ ଖୋଇଦିଅ।
ନିଅ। ମାମା ଟିକେ କେକ୍ ଖାଇବ ଖାଲି, କେମିତି ହଉଛି କେକ୍ ଦେଖିକି। ଏ ଲାଗିଗଲା। ତୁ ଖାଇବୁ, ଆଉ କିଛି ଦିନ ପରେ ଖାଇବୁ।
ଖାଇଥାନ୍ତୁ।
ହୁଁ,
ପାଟି ପୁରା କରିଦେଲାଣି ସେ ଖାଇବ।
ଲଗେଇ ଦଉନୁ।
ହୁଁ।
କେକ୍ ଖାଇନି।
ନା।
ଚକୋଲେଟ୍ ଦଉଛ, କେକ୍ ଦେବାର ଅସୁବିଧା କିଛି?
ଅନ୍ନପ୍ରସନ୍ନ।
ହଁ ବାବା ଲୋ।
ଆଉ ଅଳ୍ପ।
ଆଉ ଚକୋଲେଟ୍ ଦେଲା ବେଳେ ଅନ୍ନପ୍ରସନ୍ନ ହେଇଯାଉଛି, ସେଇ ତ ଜିନିଷ ଆଉ ଦେଖିଲୁ।
ସ୍ଥିତି ଆମର ପୁରା ଲାଗି ପଡିଛି ସେଟା ଖାଇବା ପାଇଁ। ସେ ପୁରା
ନେ ନେ।
ନିଅ ନିଅ ଦିଅ ନା ମତେ। ଏ କାଟିଦେଲା।
ଏ ଦିଅ ନା ତାକୁ, ମୁଁ ମନା କରୁଛି, ଖୁଆଇ ଦଉଛନ୍ତି ତାକୁ।
ଦିଅ।
ଆଉ ଖାଇବୁ? ଆଉ ଖାଇବୁ? Yummy.
Yummy yummy.
Yummy yummy yummy.
କ୍ଷୀରିଟା ଚଟେଇ ଦେଇଥିଲେ ହେଇଥାନ୍ତା, ଖାଇ ଦେଇଥାନ୍ତା କେକ୍। ମାମା, ଖାଇଦେଲ ତୁମେ କେକ୍? ଦିଅ ଦିଅନି।
ମେଣ୍ଢା କାଢି ନେଇଛୁ।
ଫାଇନାଲି ଆମର କେକ୍ କଟିଂ ବି ସରିଗଲା। ଆଉ ଏଇଠି କେକ୍ ବି ଅଛି, ଉଠା ହେଇନି। ବେଲୁନ୍ ଫେଲୁନ୍ ଟିକେ ଟାଙ୍ଗିଦେଲେ। ଆମ ସିଦ୍ଧି ମାମା ଖାଲି ଟିକେ କୁଇଁ କୁଇଁ କାନ୍ଦୁଛନ୍ତି। ଆଉ ସ୍ଥିତି ଏଇଠି ବସିକି ଖାଉଛି। ସିଦ୍ଧି କାନ୍ଦୁଛି। ଆଉ ସିଦ୍ଧି ସ୍ଥିତି ପୁରା ଏନ୍ଜୟ କରିଦେଲେ ଆଜି ବର୍ଥଡେରେ। ତ ଆପଣମାନଙ୍କୁ କେମିତି ଲାଗିଲା ଆମ ଭିଡ଼ିଓଟି?
ଆଉ ମୋ କେକ୍ଟା ହଉଛି ଫେଭରେଟ୍।
ଆପଣମାନଙ୍କୁ କେମିତି ଲାଗିଲା? ଆଜି ମୋର ବର୍ଥଡେ ଥିଲା ଆଉ କେକ୍ ଆସିଲା, ମୋ ପାଇଁ ଡ୍ରେସ୍ ଆସିଲା ଆଉ ବେଗ୍ ବି ଆସିଲା। ଆପଣମାନଙ୍କୁ ତ ସବୁ ଦେଖିଥିଲି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, ଗୋଟେ ଲାଇକ୍ କରିଦେବେ। ଆଉ ସେ ରହିବନି, ଏବେ ଶୋଇପଡ଼ିବ ସିଏ। ଆଜି ଦିନରେ ଭଲ ଶୋଇନି। ତ ଚାଲନ୍ତୁ ସାଙ୍ଗମାନେ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କରିଦେ।
Good night, good night.